ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। 2 ଦିନ ହେଲା ବୁଲୁଛି ହାତୀ। ଖୋର୍ଦ୍ଧା ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ପଟିଆମାଳ ଜଙ୍ଗଲର ଦନ୍ତ ହାତୀ ଅସୁସ୍ଥ। 2 ଦିନ ହେଲା ଗୋଟିଏ ଦନ୍ତ ହାତୀ ଗୋଠ ଛଡ଼ା ହୋଇ ବୁଲୁଥିବା ବେଳେ ସେ ଅସୁସ୍ଥ ଥିବା ଜଣାପଡ଼ିଛି। ଏ ନେଇ ଟାଙ୍ଗୀ ବନ ବିଭାଗ ପକ୍ଷରୁ ଯୋଗାଯୋଗ ପରେ ଓଇଟିର ଟିମ୍ ଓ ଟ୍ରାଙ୍ଗୁଲାଇଜର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ଗଜରାଜ ଉପରେ ନଜର ରଖିଛନ୍ତି। ତେବେ ହାତୀଟି ଜୀବନ ସହ ସଂଗ୍ରାମ କରୁଥିବା ବେଳେ ଟାଙ୍ଗୀ ବନ ବିଭାଗ ରେଞ୍ଜର ଘଟଣାସ୍ଥଳରେ ନ ପହଞ୍ଚିବାର ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ହାତୀ ହତ୍ୟା ମାମଲା ସାମ୍ନାକୁ ଆସୁଥିବା ବେଳେ ରେଞ୍ଜର ଘଟଣାକୁ ଗୁରୁତର ନ ନେବାର ପ୍ରଶ୍ନ ସୃଷ୍ଟି କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।